ତ ହଉ କ'ଣ ଯେ ରୁମ୍ଟା ପୁରା କାମ ତାଙ୍କର ଚାଲିଛି, ଆହୁରି ଉପରଟା ଇଏ ହେଇନି ଆହୁରି। ମାନେ ରୁମ୍ଟା ପୁରା ବଡ଼ ଅଛି, ମାନେ ପଇସାକୁ ଦେଖିଲା ବେଳକୁ ବଡ଼ ରୁମ୍ ଟିକେ ନେଇଯାଇଛୁ, କାରଣ ଚିଲୋ ଶୋଇଥା ତୁ। ଫୋନ୍ କରିବା। ରେଡ଼ି।
ପଇସା ଧରିନି।
ପଇସା ନ ଧରି ପଳଉଛ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। Let's go. ସକାଳୁ ସକାଳୁ କୁଆଡ଼େ ଆଗମନ ବାପା ଧନ?
ଜଗନ୍ନାଥ ପୁରୀ ପରେ ଚାଲିବା।
କହିଦେଲେ ହେଲା, ଯୁଆଡ଼େ ଯିବା ଆପଣ ଦେଖିବେ ଆଗୁ ଆଗକୁ। ଏଇଟା କେତେ ଭାରି ହେଇଛି, ମୁଁ କେମିତି ଧରି? ଦେଖିବା ଆଜି କେତେ ଭାରି ହେଇଛି, କେତେ ଭାରି ହେଇଛି।
ଜିନିଷ ଅଛି ଆଉ ଇଏ କର, ଦେଖି ରଖିଲା ସେ ବେଡ୍ ଆଣ, ସେ ବେଡ୍ ଆଣ ଝିଅ।
ରେଡ଼ି। ଛିନ୍ନମସ୍ତା ମାଙ୍କୁ ଦର୍ଶନ କରିବା। ପହଡ଼ ପଡ଼ିଯାଇଛି, କବାଟ ଖୋଲା ହେଲାଣି, ପୂଜା କରିନାହାନ୍ତି। ଆଉ କି କୁହୁଡ଼ିରେ ବାବା! ଏ ଗାଁଟାରେ ସବୁବେଳେ କୁହୁଡ଼ି ହେଉଛି ବୋଧେ। କ'ଣ ଏ ଗାଁଟାରେ ସବୁବେଳେ କୁହୁଡ଼ି ହେଉଛି ବୋଧେ? ଆ ଚલો, ଖଲିକୋଟ ନାରାୟଣୀ ରାସ୍ତା ଏଇଟା। ଟିକେ ଜଳଖିଆ କରିଦେବା, ତାପରେ ବାହାରି ପଡ଼ିବା। ଆଉ ନାରାୟଣୀ ଟିଫିନ୍ ଆଣ୍ଡ ସ୍ନାକ୍ସ। ସକାଳ 8ଟା ହେଇଛି ଏବେ, ହେଲା। ଆମେ ପୁରା କୁହୁଡ଼ି କୁହୁଡ଼ି ଭିତରେ ଆଇଲୁ। ଏଇଟା କିନ୍ତୁ କିଛି ବି କୁହୁଡ଼ି ନାହିଁ, ଭଲ ହେଲା। ସୂର୍ଯ୍ୟ ଦେବତା ଏବେ ବାହାରିଲେ। ସେତେବେଳେ ପୁରା ଯାଇ ହେଉନଥିଲା, ଏତେ କୁହୁଡ଼ି ଯେ। ଚେୟାର ଗୁଡ଼ା ପୁରା ମସ୍ତ ପଡ଼ୁଛି। ଆସିଗଲା ଆମର ଇଟଲି।
ନାରାୟଣୀ, ନାରାୟଣୀ କ'ଣ? ନାରାୟଣୀ।
ବରା ନାରାୟଣୀ ତ ହଉ କ'ଣ ଯେ ନାରାୟଣୀ ଟିଫିନ୍ ସେଣ୍ଟର। ଚାଲ।
ଟାଇମ୍ ଥିଲେ ତ ନହେଲେ ସେଇଠିକି ପଳା କୋଉଠି?
କୋଉଠି?
ଚନ୍ଦନପୁର।
ଚନ୍ଦନପୁର ଗଲାବେଳକୁ ଭୋକରେ ପୁରା ଇଏ ହେଇଯାଇଥିବ। କାଲି ଶନିବାର ଥିଲା, ଆଜି ଆହୁରି ଚନ୍ଦନପୁରରେ ଖାଇବ। ଚલો ଟେଷ୍ଟ କରିବା। ଦେଖାଯାଉଛି ନିହାତି ଭଲ ହିଁ ଥିବ। ସାମ୍ବର ଟିକେ ହେଇଥିଲା ବଢ଼ିଆ ହେଇଥାନ୍ତା। ମଟର ତରକାରୀ ଦେଇଛନ୍ତି।
ସେଇଠି ଦେଇଦେ।
ହୁଁ, ବାସ୍ ବାସ୍।
ଦେଇଦେବେ, ବ୍ୟାସ୍।
ଫିନିଶ। ଚલો ଯିବା।
ସବୁବେଳେ ଆମ୍ବ ଆହୁରି ଏଠି ପକୁଡ଼ି ଲଗା ହେଇଛି।
12 ମାସି ଆମ୍ବ ମିଠା ଲାଗୁଥିବ, ମିଠା ଲାଗୁଥିବ ନା? ମିଠା ଲାଗୁଥିବ। ହଁ, ମିଠା ନା ଆହୁରି।
ମିଠା ନାଗିବ କିଆ? ଖରା ଦିନ ମିଠା ନା ଅନ୍ୟ ଦିନ ମିଠା କିଆ? ଖରା ଦିନ ମିଠା ନା ଆଉ। ସେ ପାହାଡ଼ ଗୁରା କିନ୍ତୁ କୁହୁଡ଼ି ହେଇକି ଅଛି ଦେଖ, ପୁରା ଧଳା। ଏ ରାସ୍ତାରେ ସବୁବେଳେ ଏଇଟା ବାରମାସିଆ ବିନା ସିଜିନରେ। ଆଉ ଥରେ ଗୋଟେ ଦୋକାନ ଆସିଲା। ନାଇଁ, ଆଉ ଆଇବନି। ରାମେଶ୍ୱର ପଳେଇଲା। ରାମେଶ୍ୱର ପହଞ୍ଚିଗଲେ। ତ ସବୁବେଳେ ଗାଡ଼ି ପୁରା ମାଳ ମାଳ, ଟୁରିଷ୍ଟ ଗାଡ଼ି। ଆଜି ପୁରା କୁହୁଡ଼ି ପାଗ ଖାଲି କରିକି ରଖିଛି ଯେ ଏମିତି ଶୀତ ଆଇଲା ବେଳକୁ। ଯ ଚା ପିଇବ ପୁରା, ଚା ଟିକେ ପିଇଦିଅ, ଭଲ ଲାଗିବ। ଚା ପିଇ ନ ପିଇବା ନ ପିଇ। ପାଗଟା ଯୋଉ ଭଳିଆ ହେଇଛି, ଏ କୁହୁଡ଼ି। ଭିଡ଼ ପ୍ରବଳ। ହେଲା, 2 ମିନିଟରେ ପିଇଦେବ, ମୁଁ 10 ଘଣ୍ଟା ଯାଇ ବଇଛି।
ଚା ପିଇଲେ ମନ ଥଣ୍ଡା ହଉଛି।
ଆଁ?
ଥଣ୍ଡା ହଉଛି, ଯେତେ ଚା ପିଇଲେ ମନ।
ହଁ ପରା, ଆଜି କ'ଣ ଏମିତି ପାଗଟା କରିଛି, 8ଟା ପରେ ହେଲାଣି, ଖାଲି କୁହୁଡ଼ି। ନା ନା। କେଡ଼େ ସୁନ୍ଦର ବିଲ, ଖରାଟେ ଚାଷ ସବୁ ହେଇଛି। ଆଉ ଏଇଟା ଆମର ଷ୍ଟପ୍ ଜାଗା ସବୁବେଳେ। ଏଇଟା ଟିକେ ଭଲ ଲାଗେ ଆଉ ଜାଗାଟା। ଏବେ କ'ଣ ପତ୍ର ସବୁ ଝଡ଼ା ଦେଇ ଦେଇଛି ଗଛଟା, ନହେଲେ ଆହୁରି।
ବର୍ଷା ଦିନ ହେଲେ।
ହଁ, ପୁରା ନଣ୍ଡା ନଣ୍ଡା ଦିଶୁଛି, ନହେଲେ ଏଇଟା ପୁରା ଶାଗୁଆ ଶାଗୁଆ ଦିଶୁଥିବ। ଝଡ଼ି ଯାଇଛି ସବୁ ପତ୍ର। ବାଇକ୍ରେ ଆଇଲେ ମାତ୍ର ଟିକେ ରହି ରହି କଲେ ଭଲ। ମଣିଷ ଟାୟାର୍ଡ଼ ନାହିଁ, ଗାଡ଼ି ଟାୟାର୍ଡ଼ ନାହିଁ। ଚଲ ଯା। ଏଇଠୁ ପୁରୀ ରହୁଛି ଆଉ କେତେ?
10-12 କିଲୋମିଟର, 15 କିଲୋମିଟର ହେବ।
ନାଇଁ ମ, 20 ଖଣ୍ଡେ ରହୁଥିବ। ଚନ୍ଦନପୁର ଆସିନି ନା, ଚନ୍ଦନପୁର ଆସିଲେ 10-12 ରହିବ। ଏଠୁ 20 ଆଉ। ଚଲ।
4 ଘଣ୍ଟା ଲାଗିଲା ଆଉ।
ଯାହା ହଉ, ଖରା ଟିକେ ହେଲା, ଭଲ ଲାଗିଲା। ଆମେ ସ୍ଲୋ ଯାଉନାହାନ୍ତି କି? କ'ଣ ଦରକାର ସ୍ପିଡ଼ ଯିବା ପାଇଁ? କ'ଣ ଦରକାର ସ୍ପିଡ଼ ଯିବା ପାଇଁ? ମାଳତୀ ପାଟପୁର ଆସିଗଲା। ଯେତେ ଥର ଜଗାର ଦର୍ଶନ କଲେ ହେଲେ ମନ ପୁରୁନି ଆଜ୍ଞା। ଡୋରି ଲଗେଇ ଦଉଛି ଜଗା। ଆଉ ଗୋଟେ ଆଗରେ ବସ୍ ଷ୍ଟାଣ୍ଡ ଅଛି ନାଇଁ କି? ଏଇଟା 6 କିଲୋମିଟର ରହୁଛି ଆଉ। ବାଟ ବଙ୍ଗଳା ଦୀପଟେ ଜାଳି ପଳେଇବା।
ଫାଇନାଲି ଆମେ ପୁରୀରେ ପହଞ୍ଚି ଗଲୁ। ଆଜି ସଣ୍ଡେଟା ଯେହେତୁ ଏମିତି ଭିଡ଼ ହେବେ ଆଉ କୁହନ୍ତୁନି। ଆଉ ରୁମ୍ରେ ଯାଇ କଥାବାର୍ତ୍ତା ହେବା। ଫାଇନାଲି ଆମେ ରୁମ୍ରେ ଆସିକିରି ପହଞ୍ଚି ଗଲୁ। ଦେଖେଇଦେବି ରୁମ୍ଟା, ପୁରା ମାନେ ବଡ଼ ରୁମ୍ଟେ ନେଇଛୁ ହେଲା। କାରଣ ମାନେ ଏଇଠି ଆମେ ଆରଥର ଯେଉଁ ଆସିଥିଲୁ, ମନେ ପକାନ୍ତୁ, ଯେଉଁ ଆଶ୍ୱିନ ମାସ ଶ୍ରାଦ୍ଧ କରିବାକୁ ଆସିଥିଲୁ, ଏଇ ମାନେ ଇଏଟା ଲଜ୍ଟାରେ ରହିଥିଲୁ। ଏଇଟା ସେଇଟା ଆମେ ରହିଥିଲୁ ସେକେଣ୍ଡ ଫ୍ଲୋରରେ, ଏଇଟା ପୁରା ମାନେ ଥାର୍ଡ଼ ଫ୍ଲୋର୍, ଆଉ ଗୋଟେ ଫ୍ଲୋର୍ଟା ଉପରେ ଅଛି। ସିଢ଼ି ଚଢ଼ିବା ପାଇଁ ସିନା କଷ୍ଟ, କିନ୍ତୁ ରୁମ୍ଟା ବଡ଼ ରୁମ୍ଟା ଅଛି, ଭଲ ଲାଗୁଛି। ଆଉ ସେଇ ସେମ୍ ରେଟ୍ ହିଁ। ଦେଖିଦିଅନ୍ତୁ ରୁମ୍ଟା ପୁରା କାମ ତାଙ୍କର ଚାଲିଛି, ଆହୁରି ଉପରଟା ଇଏ ହେଇନି ଆହୁରି। ମାନେ ରୁମ୍ଟା ପୁରା ବଡ଼ ଅଛି, ମାନେ ପଇସାକୁ ଦେଖିଲା ବେଳକୁ ରୁମ୍ ବଡ଼ ଅଛି। 600 ଟଙ୍କାରେ କ'ଣ ରୁମ୍? ମାନେ ଯେତେବେଳେ ଆଇଲେ କାମ ଚାଲିଛି ତାଙ୍କର, କିନ୍ତୁ କାମ ସିନା ଇଏ ବାଉଁଶଟା କ'ଣ ଏମିତି କ'ଣ ଦେଇକିନା ଏଇଟା ଫିନିସିଂ ହେଇନି, କିନ୍ତୁ ଆଉ ସବୁ ଠିକ୍ଠାକ୍ ଅଛି। ପାଣି ଠିକ୍ଠାକ୍ ଆସୁଛି, ପରିଷ୍କାର ବି ଅଛି, ନୂଆ ତ ସବୁ। ଆଉ ଏଇଟା ହେଲା ବେଡ଼୍। ବଡ଼ ରୁମ୍ଟା ନାହିଁ, ଦେଖନ୍ତୁ, ପୁରା ବଡ଼ ରୁମ୍ଟା। ମାନେ ଏଇଠି 7-8 ଜଣ ବି ରହିବା, ଗୋଟେ ରାତି ରହିବା କଥା କ'ଣ। ଆଉ ଏ ତ ବେଡ଼୍ ପୁରା 3 ଜଣ ଫ୍ରିରେ ଶୋଇବେ, ଆମ ଭଳିଆ ମୋଟା ମୋଟା ମଣିଷ ହେଲା। ଆଉ ଇଏ ରହିଲା ଗ୍ଲାସ୍। ୱା, ପୁରା ସନଲାଇଟ୍। ଆମେ କେତେ ତଳକୁ। ଆଉ ବାବୁ ଆମର ଯାଇଛନ୍ତି କ'ଣ ଆଧାର କାର୍ଡ଼ ଇଏ କରିବା ପାଇଁ, ସିଏ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି ବାହାରଟା, ବାଲକୋନିଟା ହେଲା। ତ ଦେଖିଛନ୍ତି, ଆରଥର ଦେଖିଥିଲେ, ଆଉ ଟିକେ ଦେଖିଦେବେ ଆଉ ହେଲା। ବଡ଼ ରୁମ୍ ଟିକେ ନେଇଯାଇଛୁ, କାରଣ ବଡ଼ ଅପା ଆଉ ଗୁଡି ବି ଆସୁଛନ୍ତି ଯାଜପୁରରୁ, ସେମାନେ ବି ରହିବେ। ଆଉ ମେନ୍ କାରଣ ହେଲା ବାବାଙ୍କର ଶ୍ରାଦ୍ଧ କାଲି ଅଛି, କାଲି କରିବୁ ସୋମବାର ଦିନ। ଆଜିଠୁ ହିଁ ଆସିବାକୁ ପଡ଼ୁଛି, କ'ଣ ପାଇଁ ନା ଯଦି କାଲିକି ଆସିବୁ ତରତରରେ ଆସିଲା ବେଳକୁ ଲେଟ୍ କାଳେ ହେଇଯିବ। ଆଉ ଗାଡ଼ି ଘୋଡ଼ା କଥା, କେତେବେଳେ କ'ଣ ଅସୁବିଧା ସୁବିଧା, ସେଥିପାଇଁ ଗୋଟେ ଦିନ ପୂର୍ବରୁ ଆସିଲେ ରିଲାକ୍ସ ହେଇକି ବସିଥିବା, ଆରାମରେ ଗାଧେଇ ପାଧେଇ ସକାଳୁ ଶ୍ରାଦ୍ଧ କରିବାକୁ ଯିବ। ଆଉ ବାବାଙ୍କର ମାନେ ଏକ୍ସଟ୍ରା ଶ୍ରାଦ୍ଧଟା, ବାବାଙ୍କର ଖାଲି ଶ୍ରାଦ୍ଧଟା କେବେ ହେଲେ ପୁରୀରେ ହେଇନି, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଏଇଟା କରିବା। ଆଶ୍ୱିନ ମାସ ଶ୍ରାଦ୍ଧଟା ସେ ପିତୃ ଶ୍ରାଦ୍ଧ, ସେଇଟା ସମସ୍ତଙ୍କ ପାଇଁ ପିଣ୍ଡଦାନ ହେଉଛି, ସେଇଟା ସିନା ହେଇଯାଇଛି, କିନ୍ତୁ ବାବାଙ୍କର ପର୍ସନାଲ ଶ୍ରାଦ୍ଧଟା ହେଇନି କେବେ। ସେଥିପାଇଁ ତାଙ୍କର ତ ବହୁତ ଇଚ୍ଛା ପୁରୀରେ ସବୁ ହଉ। ପୁରୀରେ ହିଁ ତାଙ୍କର ମାନେ ଶେଷ କାର୍ଯ୍ୟଟା ହେଇଥିଲା ଯେହେତୁ, ତାଙ୍କର ଶେଷ ଇଚ୍ଛାଟା ବି ପୂରଣ କରିଦେବା। ଆଉ କାଲି ଶ୍ରାଦ୍ଧ କରିବା, ଆଜି ଦିନ ସାରା ଆଉ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ଏପଟ ସେପଟ କରିଦେବା। ଜାଣିଥିବେ ପୁରା ତ ଯେତେ ବୁଲିଲେ ବି ସରିବନି। ଦେଖିବା କ'ଣ କ'ଣ ହେଉଛି। ଏବେ ତ ଟାୟାର୍ଡ଼ ହେଇକି ଆସିଛୁ, ଟିକେ ଧୁଆଧୁଇ ହେବା, ଖାଇବା ପିଇବା କରିବା। ଲଞ୍ଚ ବି କରିନୁ, ଯାହା ଯେଉଁ ଜଳଖିଆ କରିଥିଲୁ ଦେଖିଥିଲେ। ଚାଲନ୍ତୁ ଧୁଆଧୁଇ ହେଇକି। ତାଙ୍କ ସେ ଅପା ହେରିକା ଟ୍ରେନ୍ରେ ବସିଛନ୍ତି, ଆରେ ଆସିଲା ବେଳକୁ ଘଣ୍ଟାଟେ ଲେଟ୍ ହେଇଯାଇଛି ଟ୍ରେନ୍, ଲେଟ୍ରେ ଆସିବେ। ଆଉ ଆସନ୍ତୁ ଯେତେବେଳେ ଆସୁଛନ୍ତି, ଆମେ ରୁମ୍ ବୁକ୍ କରି ରଖି ରହିସାରିଲୁଣୁ। ଆଉ ଆସିଲେ ଖିଆପିଆ କରିବା, ମିଶିକିରି ସମସ୍ତେ ଏନ୍ଜୟ କରିବା। ଚାଲନ୍ତୁ। ପୁରା ନଣ୍ଡା ମୁଣ୍ଡିଆ ଡ୍ରାଇଭର ଭଳିଆ ଦେଉଛି। ଏଇଟା ହେଲା ଘର, କେତେ ତଳ ଦେଖ, ପୁରା ଥାର୍ଡ଼ ଫ୍ଲୋର୍, ଆହୁରି ଗୋଟେ ଫ୍ଲୋର୍ ଉପରେ ଅଛି। ଆଜି ଠାକୁରଙ୍କର ଦର୍ଶନ ମିଳିବ ନା ନାହିଁ ଠିକ୍ ନାହିଁ, ରାତିରେ ଯିବା ଆଉ ନହେଲେ 11ଟା ବେଳକୁ ଆଉ ନାଇଁ କି। କୁଆଡ଼େ ବୁଲି ଆସିଲେ ବି ଫୋନ, କ'ଣ କରିବା। ବୋଲେ ହପାରେ ଗୋଟେ ମନ୍ଦିର ପାଖକୁ ଆସିବେ, ଚାଲ ସେଇଟା ଅପେକ୍ଷା କରିବା। ଭିଡ଼ କିନ୍ତୁ ମନ୍ଦିର ପାଖରେ ପ୍ରବଳ, ମାନେ ଆଉ ଜାଗା ନାହିଁ। କୋଉ ପଟେ ଆସୁଛନ୍ତି କେଜାଣି? ହେଲେ ରବିବାରଟା ଯୋଗୁ ଆଉ ଦେଖିବା। ଏଇଠି ପ୍ରବଳ ଭିଡ଼।
ଅପା ହେରିକା ଇଆଡ଼େ ସାମ୍ନାରେ ଆଉଛନ୍ତି, ମୁଁ ଯେ ଦେଖିକିରି କହୁଛି କୁଆଡ଼େ ଗଲେ, କୁଆଡ଼େ ଗଲେ, ଖୋଜି ଖୋଜି ହେଲା ବେଳକୁ ସାମ୍ନାରେ ଆଉଛନ୍ତି। ହାତ ହଲେଇକି କହୁଛନ୍ତି ମୁଁ ଆଡ଼େ ଫୋନରେ କଥା ହଉଛି। ହଁ, କୋଉଠି? ହଁ, ଏଇଠି। ହଁ, ଏଇଠି। ସେ ଗହଳିରେ ଭାଇ କିଏ କାହାକୁ ଚିହ୍ନି ପାରିବେନି। ଏପଟେ ତ ସବୁବେଳେ ବ୍ୟାଟେରୀ ଅଟୋ। ରୁମ୍ଟା ଆମର ପୁରା ଉପର ଦେଲା ନା, ପୁରା ଉପରେ। ଚଲୋ, ବାଇକ୍ ଏଠିକି ରଖା ହେଇଛି। ସିଢ଼ି ଚଢ଼ି ଚଢ଼ି ମାତ୍ର ଆଣ୍ଠୁ କାଟିବ। ମାଛ ସିଢ଼ି ଚଢ଼ି ଚଢ଼ି ଆଣ୍ଠୁ କାଟିବ। ହଁ ପରା। ମୁଁ ପଟା ଧରି ସାଇଡ୍ ସାଇଡ୍ ଏକା ଅନଉଛି, ହେଲା ବେଳକୁ ସିଧା ହେଲାଣି, ମୁଁ ପୁରା ଚାହିଁ ସାମ୍ନାରେ ଆଇଲେଣି, କାହାକୁ ଅନଉଛି। ହଁ, ବଡ଼ ଦାଣ୍ଡରେ ଭିଡ଼ କରିବ। ଚାଲ, ଫ୍ରେଶ ହେଇକି ପଳେଇ ଆସିଲି, ଟିକେ ଖାଇବା ଯିବା। ହେଇଛି ମାର୍କେଟ ସବୁ ବନ୍ଦ ହେଇଯାଇଛି, ଗୋଟେ ପାଖିଆ ସେ ମାର୍କେଟ କୋଉଠି ଖୋଲା ହେଇଥିବ ଦେଖ। ଯୋଉଠି ଖୋଲା ହେଇଥିବ ଚାଲ। ପ୍ରବଳ ଭୋକ ହେଲାଣି, 2ଟା ପରେ 3ଟା ପାଖେଇଲାଣି ନା।